ବ୍ରହ୍ମପୁର କେନ୍ଦ୍ର ସମବାୟ ବ୍ୟାଙ୍କର 78ତମ ସାଧାରଣ ସଭା ବ୍ୟାଙ୍କ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ସମବାୟ କେନ୍ଦ୍ର ବ୍ୟାଙ୍କ ଲିମିଟେଡ୍ ଗଞ୍ଜାମ ଓ ଗଜପତି ସେବାରେ 108 ବର୍ଷ ପୂର୍ତ୍ତି ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସମବାୟ ବ୍ୟାଙ୍କ ପରିଚାଳନା ପରିଷଦର ସଭାପତି ଶିବରାମ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭରତଚନ୍ଦ୍ର ସାହୁ ବ୍ୟାଙ୍କର 2022-2023 ଏବଂ 2023-2024 ବର୍ଷ ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଥିଲେ। ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ପରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଉତ୍ସବରେ ବ୍ୟାଙ୍କ ଉପସଭାନେତ୍ରୀ ଗୀତାଞ୍ଜଳି ପ୍ରଧାନ, ଗଞ୍ଜାମ ଓ ଗଜପତି ଜିଲ୍ଲା ସମବାୟ ସମୀକ୍ଷକ ଦୁର୍ଗାପ୍ରସାଦ ଦାସ, ନାବାର୍ଡ ଡିଡିଏମ୍ ସଞ୍ଜୀବ ମିଶ୍ର, ଛତ୍ରପୁର ଏଆର୍ସିଏମ୍ ଯୋଗମାୟା ସାବତ, ବ୍ରହ୍ମପୁର ଏଆର୍ସିଏସ୍ ପରଶୁରାମ ପାତ୍ର, ବୟନ ଶିଳ୍ପର ନିର୍ଦ୍ଦେଶିକା ଏବଂ ବ୍ୟାଙ୍କର ସମସ୍ତ ନିର୍ଦ୍ଦେଶକ ତଥା ବିଷ୍ଣୁପ୍ରିୟା ନାୟକ, ରାମମୋହନ ପଣ୍ଡା, ପ୍ରଶାନ୍ତ କୁମାର ନାୟକ, ପୀତବାସ ଭୂୟାଁ, କୁରିକୁମାରୀ ଦାସ, ବାବୁ ନାୟକ, ଦୁର୍ଯ୍ୟୋଧନ ପରିଡ଼ା, ବି ଧନଞ୍ଜୟଲୁ, ପି ଦିଲେଶ୍ୱର ରାଓ, କେ କିରଣ କୁମାର, ସୁଷମା ବେହେରା, ଡି ସଞ୍ଜୀବ ରାଓ, ଭବାନୀ ଶଙ୍କର ବିଶ୍ୱାଳ ପ୍ରମୁଖ ମଞ୍ଚାସୀନ ଥିଲେ। ଏ ସଭାରେ ଗଞ୍ଜାମ ଓ ଗଜପତି ଜିଲ୍ଲାର ସମସ୍ତ ପ୍ରାଥମିକ କୃଷି ସମବାୟ ସମିତିର ସଭାପତିମାନେ ଆଲୋଚନାରେ ଭାଗ ନେଇ ନିଜ ନିଜର ମତାମତ ଦେଇ କହିଥିଲେ। କୃଷକଙ୍କ ଉନ୍ନତି କରିବା, ଧାନ ଚାଷ ଉପରେ ଚାଷୀଙ୍କୁ ଆଗାମୀ ଦିନରେ କିପରି ଉନ୍ନତି କରିବା, ସେସବୁ ବୁଝାଇ କହିବା ସହ ଉପସ୍ଥାପନା କରିଥିଲେ। ବ୍ୟାଙ୍କର ଆର୍ଥିକ ବଜେଟକୁ ସର୍ବସମ୍ମତିରେ ଅନୁମୋଦନ କରାଯାଇଥିଲା। ଚଳିତ ବର୍ଷ ଲାଭ କରିଥିବା ଚାରୋଟି ସମବାୟ ସମିତିକୁ ପୁରସ୍କୃତ କରାଯାଇଥିଲା। ସଭାକୁ ବ୍ୟାଙ୍କ କର୍ମଚାରୀମାନେ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।